ବିଜେପି ଓ ଭାଜପା ମଧ୍ୟରେ ମେଣ୍ଟ ହେବ ବୋଲି ଚାରିଆଡ଼େ ହୁରି ପଡ଼ିଛି। ହେଲେ ବରଗଡ଼ ଜିଲ୍ଲାରେ ତିନି ପ୍ରମୁଖ ଦଳ ବିଜେଡି, ଭାଜପା ଓ କଂଗ୍ରେସ ନିଜ ଢଙ୍ଗରେ ନିର୍ବାଚନୀ ସଜବାଜ ଚଳାଇଛନ୍ତି। ଏଠାକାର ପାଞ୍ଚଟି ଯାକ ବିଧାନସଭା ଆସନ ବିଜେଡି ପାଖରେ ଅଛି। ବରଗଡ଼ରେ ଦେବେଶ ଆଚାର୍ଯ୍ୟ, ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରେ ସୁଶାନ୍ତ ସିଂ, ବିଜେପୁରରେ ରୀତା ସାହୁ ଏବଂ ପଦ୍ମପୁରରେ ବର୍ଷା ସିଂ ବରିହା ବିଧାୟକ ଅଛନ୍ତି। ବିଜେଡି ପୁଣି ସବୁ ଜିଲ୍ଲାର ସବୁ ଆସନ ବଜାୟ ରଖିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳୁଛି। ଆସନଗୁଡ଼ିକରେ ରହିଥିବା ବିଧାୟିକା ଓ ବିଧାୟକଙ୍କୁ ଦଳ ପୁଣି ସୁଯୋଗ ଦେବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ହେଲେ ଦଳ ସେମାନଙ୍କୁ ସୁଯୋଗ ଦେବା ନା ନୂଆ ଚେହେରା ନିର୍ବାଚନ ମଇଦାନକୁ ଆଣିବ, ସେଥିପ୍ରତି ସମସ୍ତଙ୍କ ନଜର ମଧ୍ୟ ରହିଛି। ଭାଜପା, କଂଗ୍ରେସ ଭଳି ବିଜେଡିରେ ଅଧିକ ଆଶାୟୀ ନଥିଲେ ମଧ୍ୟ ଶାସକ ଦଳରେ କିଛି ନୂଆ ଚେହେରା ଆସିପାରନ୍ତି ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ନୂଆ ଚେହେରାଙ୍କ ତତ୍ପରତା ଦେଖି ଟିକେଟ୍ ଆଶାରେ ଥିବା ପୁରୁଖା ନେତାଙ୍କ ମଧ୍ୟରେ ଛନକା ପଶିଲାଣି। ବିଜେପୁର ନିର୍ବାଚନ ମଣ୍ଡଳୀରେ ରୀତାଙ୍କୁ ପୁଣି ଥରେ ଦଳ ସୁଯୋଗ ଦେଇପାରେ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ବିଜେଡିର ସାଧାରଣ ସମ୍ପାଦିକା ନିହାରିକା ଗିରି ଏହି ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଗସ୍ତ କରୁଥିବା ଚର୍ଚ୍ଚାର ବିଷୟ ପାଲଟିଛି। ନିହାରିକା ପେଶାରେ ଆଇନଜୀବୀ ଏବଂ ସେ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ନାତୁଣୀ। ବିଜେପୁର ଆସନ ପାଇଁ ସେ ଦଳର ଆଶାୟୀ ଅଛନ୍ତି। ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ, ସବିତା ସାହୁ, ମାନିନୀ ଭୋଇ ବିଜେଡି ଆଶାୟୀ ରହିଥିବା ଆଲୋଚନା ହେଉଛି। ସେହିପରି କଂଗ୍ରେସରେ ଦିଲୀପ ପଣ୍ଡା, ଦୁଷ୍ମନ୍ତ ମେହେର, ଭାଜପାରେ ସନତ ଗଡ଼ତିଆ, ସୁରେନ୍ଦ୍ର ପାତ୍ର, ହଲପାଣି ମାଝୀ, ଝରଣା ପାଣିଗ୍ରାହୀ ଆଶାୟୀ ରହିଥିବା ଚର୍ଚ୍ଚା ଚାଲିଛି। ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି। ଅନ୍ୟପଟେ କଂଗ୍ରେସ ଛାଡ଼ି ଭାଜପାରେ ଯୋଗଦାନ କରିବା ପରେ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ତତ୍ପରତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଜପାରେ ଯୋଗଦେବାର ଦିନକ ପରେ ଗୋଡ଼ଭଗାରୁ ଅତାବିରା ପର୍ଯ୍ୟନ୍ତ ଶତାଧିକ ସମର୍ଥକଙ୍କ ଗହଣରେ ନିହାର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଏବେ ଉକ୍ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ଗସ୍ତ କରୁଛନ୍ତି। ଭାଜପା ପକ୍ଷରୁ ଦଳୀୟ ଟିକେଟ୍ ପାଇବା ନିଶ୍ଚିତ ହେବା ପରେ ସେ ଏଭଳି ଅଭିଯାନକୁ ଜୋରଦାର କରୁଥିବା କୁହାଯାଉଛି। ମାତ୍ର ନିହାରଙ୍କୁ ଯଦି ଦଳ ଟିକେଟ୍ ଦିଏ, ଦଳରେ ଦୀର୍ଘଦିନର କାର୍ଯ୍ୟକର୍ତ୍ତା ଭାବେ ରହିଆସିଥିବା ଅନ୍ୟ ଆଶାୟୀଙ୍କ ଭୂମିକା କିଭଳି ରହିବ, ତାହାକୁ ସମସ୍ତେ ଚାହିଁ ବସିଛନ୍ତି। ଏଠାରେ ଉର୍କୁଲୁ ତାଣ୍ଡି, କୁଶ କୁମ୍ଭାର, ରଞ୍ଜନ ସେଠ, ମିଲନ ସେଠଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ନିହାର ଭାଜପାକୁ ଚାଲିଗଲା ପରେ ଏଠାରେ ଏବେ ପ୍ରାର୍ଥୀ ଖୋଜା କଂଗ୍ରେସ ପାଇଁ ଚିନ୍ତା ପାଲଟିଛି। ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁନୀତା ବାଗ, ରଞ୍ଜନ ସେଠୀ, ସୁରେଶ ମହାନନ୍ଦ, ରବୀନ ସେଠ ପ୍ରମୁଖ ଟିକେଟ୍ ପାଇଁ ଆଶାୟୀ ରହିଥିବା ଆଲୋଚନା ଚାଲିଛି। ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେବେଶଙ୍କ ସମେତ ଆଶାୟୀଙ୍କ ମଧ୍ୟରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ, ପୂର୍ବତନ ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଛି। ଭାଜପାରୁ ଏଠାରେ ଅଶ୍ୱିନୀ ଷଡ଼ଙ୍ଗୀ, ଲିପ୍ସିତ ମିଶ୍ର, ଡକ୍ଟର ସଞ୍ଜିତ ମିଶ୍ର, ଅବନୀକାନ୍ତ ପଣ୍ଡାଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସରୁ ନିପନ ଦାସ, ଆନନ୍ଦ ପ୍ରଧାନ, ମନୋହର ପ୍ରଧାନ ଏବଂ ପାଣ୍ଡବ କର୍ଣ୍ଣ ଆଶାୟୀ ରହିଥିବା ଆଲୋଚନା ହେଉଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ବର୍ଷାଙ୍କ ସମେତ ପ୍ରୀତମ ମେହେର, ମଞ୍ଜୁଶ୍ରୀ ବଢ଼େଇ, କଂଗ୍ରେସରୁ ଟଙ୍କଧର ସାହୁ, ଗଜରାମ ସିଂ ପୁଟା, ମୌସୁମୀ ସାହୁ ଏବଂ ଭାଜପାରୁ ପ୍ରଦୀପ ପୁରୋହିତ, ଗୋବର୍ଦ୍ଧନ ଭୋଏଙ୍କ ନାମ ଚର୍ଚ୍ଚାରେ ଚାଲିଛି। ଭଟଲି ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ସୁଶାନ୍ତ ପୁଣି ପ୍ରତିଦ୍ୱନ୍ଦିତା କରିବେ ବୋଲି ଶୁଣିବାକୁ ମିଳୁଥିବା ବେଳେ ଭାଜପାରୁ ଇରାଶିଷ ଆଚାର୍ଯ୍ୟ, ସୁଶାନ୍ତ ମିଶ୍ର ଏବଂ କଂଗ୍ରେସରୁ ସରୋଜ ମହାପାତ୍ର, ସତ୍ୟନାରାୟଣ ଦେବତା, ବ୍ରହ୍ମା ମହାକୁଡ଼ ଦଳୀୟ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି। ତେବେ ଦଳଗୁଡ଼ିକ ଏଥର ପୂର୍ବ ନିର୍ବାଚନର ପ୍ରାର୍ଥୀଙ୍କୁ ପୁଣି ଥରେ ନିର୍ବାଚନ ମଇଦାନକୁ ଛାଡ଼ିବେ ନା ନୂଆ ଚେହେରାକୁ ସୁଯୋଗ ଦେବେ, ତାହା ପ୍ରାର୍ଥୀ ତାଲିକା ଘୋଷଣା ପରେ ସ୍ପଷ୍ଟ ହୋଇଯିବ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।